ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ପୋଲିସ ପକ୍ଷରୁ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ହତ୍ୟାକାରୀକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଗାଡ଼ି ଚେକିଂ କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଯେଉଁ ରାତିରେ କଟକରେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପୁଲିସ ବନ୍ଦୋବସ୍ତ ରଖିଛୁ, ଯେଉଁମାନେ ବାସହରା ବା ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଫୁଟପାଥରେ ଶୋଉଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ସୁରକ୍ଷା ବଳୟ ଆମେ ଦେଉଛୁ, ସେ କଣ୍ଟିନ୍ୟୁ କରିବ। ତା ଛଡ଼ା ମଧ୍ୟ ଏ କେସ୍ କିପରି ଡିଟେକ୍ଟ ହେବ ସେ ବିଷୟରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାଯାଇଛି ଏବଂ ସେମାନେ ୱାର୍କଆଉଟ୍ କରୁଛନ୍ତି।
ତେବେ କଟକରେ ଯେଭଳି ଭାବରେ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି ଏବଂ କମିଶନରେଟ୍ ପୋଲିସ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ପ୍ରକୃତରେ କିଏ ସେହି ସାଇକୋ କିଲର, ଯିଏକି 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ଘଟାଇଲାଣି? ନିଶ୍ଚିତ ଭାବରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି କିନ୍ତୁ ସୁରାଗ ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, କଟକରେ ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ହତ୍ୟାକାରୀକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ, ଆମ ପ୍ରତିନିଧି। ଶୁଭକାନ୍ତ, କୋଉଠି ନା କୋଉଠି କଟକରେ ଯେଭଳି ଭାବରେ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ଘଟିଲାଣି, କୋଉଠି ନା କୋଉଠି କମିଶନରେଟ୍ ପୋଲିସ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସୃଷ୍ଟି କରିଛି। ତ କିଏ ପ୍ରକୃତରେ ସେହି ସାଇକୋ କିଲର? କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଏନେଇ କୌଣସି ତଥ୍ୟ ମିଳିପାରି ନାହିଁ। ତ ପାଟ୍ରୋଲିଂ ବ୍ୟବସ୍ଥାକୁ କିଭଳି ରାତିରେ କଡ଼ାକଡ଼ି କରାଯାଉଛି, କ'ଣ କହିଛନ୍ତି ପୋଲିସ କମିଶନର ଏବଂ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଯେହେତୁ 24 ଘଣ୍ଟା ଭିତରେ କଟକର ତିନିଟି ସ୍ଥାନରେ, ଯେଉଁଟାକି ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ, କାରଣ ଯଦି ଦେଖିବା ଓଏମ୍ପି ଛକ, ତା ସହିତ ଏସ୍ସିବି ମେଡ଼ିକାଲ ପାଖ, ଆଉ ଗୋଟେ ରାଣୀହାଟ କେନାଲ ରୋଡ଼, ଏ ତିନିଟି ହେଉଛି କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆଉ ସେଇ ତିନିଟି ସ୍ଥାନରେ ହିଁ ହତ୍ୟାକାଣ୍ଡ ଘଟିଛି। ଆଉ ସବୁଯାକ ହତ୍ୟାକାଣ୍ଡ ସମାନ ଷ୍ଟାଇଲରେ ଘଟିଛି। ଗଳା କଟାଯାଇଛି ଆଉ ପଥରରେ ମୁଣ୍ଡକୁ ଛେଚା ଯାଇଛି। ତେଣୁ ଯେହେତୁ ତିନୋଟି ଷ୍ଟାଇଲରେ, ତିନୋଟି ସମାନ ଷ୍ଟାଇଲରେ ହତ୍ୟାକାଣ୍ଡ ଘଟିଛି, ତେଣୁ ହତ୍ୟାକାରୀ ଜଣେ ହୋଇଥିବା ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ହତ୍ୟାକାରୀ ଜଣେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେ ହତ୍ୟାକାରୀ କିଏ, କାହିଁକି ଏଭଳି ହତ୍ୟା କରୁଛି, ହତ୍ୟାକାରୀ କେଉଁଠି ଲୁଚିଛି, ତାକୁ ନେଇକି ପୋଲିସ ଏବେ ସେ ସମ୍ପର୍କରେ କୌଣସି ସୁରାଗ ପାଇପାରିନି। ଆଉ ଘଟଣାକୁ ଯେତେବେଳେ 3 ଦିନ ହେଲାଣି, ପୋଲିସ ତାର ବିଭିନ୍ନ ଆଡ଼େ ଛାନଭିନ ଆରମ୍ଭ କରିଛି। ଆଉ କମିଶନର ଯାହା ସୂଚନା ଦେଇଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସେ ହତ୍ୟାକାରୀକୁ ଧରିବା ପାଇଁ। ଏ ହତ୍ୟାକାରୀ ଯିଏକି ସମାନ ଷ୍ଟାଇଲରେ ହତ୍ୟା କରିଛି, ଆଉ ଗୋଟେ କଟକ ସହରରେ ଏ ନେଇକି ଗୋଟେ ଆତଙ୍କ ଖେଳିଯାଇଛି, କାରଣ 24 ଘଣ୍ଟା ଅନ୍ତରରେ ତିନୋଟି ହତ୍ୟାକାଣ୍ଡ ଆଉ ସବୁ ଯାକ ସମାନ ଷ୍ଟାଇଲ। ଆଉ ଯେହେତୁ ପୋଲିସ କମିଶନର ବି ସୂଚନା ଦେଇଛନ୍ତି, ସେ ଗୋଟେ ସାଇକୋ କିଲର ମଧ୍ୟ ହୋଇଥାଇପାରେ, ଯେହେତୁ ସମାନ ଷ୍ଟାଇଲ ହତ୍ୟାକାଣ୍ଡ କରିଛି। ତେଣୁ ଏହାକୁ ନେଇକି କଟକ ସହରରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାତି 10ଟା ଟପିଲେ ଗୋଟେ ଆତଙ୍କ ଖେଳିଯାଉଛି, ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି, କାରଣ କିଏ କେଉଁଠି କାମ କରୁଥିବ, ଘରକୁ ଫେରୁଛନ୍ତି, ସେମାନଙ୍କ ମଧ୍ୟରେ ବି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ କଟକରେ ସୁରକ୍ଷା ବ୍ୟବସ୍ଥାକୁ ରାତିରେ କଡ଼ାକଡ଼ି କରିଦିଆଯାଇଛି। ସବୁ ଥାନା ଅଞ୍ଚଳରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ତା ସହିତ ନାଇଟ୍ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ବୁଲୁଛି। ତେଣୁ ଏସବୁ ଯେଉଁ ରହିଛି କଟକରେ ଯେଉଁ ଏଭଳି ପରିସ୍ଥିତି ରହିଛି। ଆଉ ଗୋଟେ ଯଦି ଦେଖିବା, ଗତକାଲି ରାତିରେ ଭୁବନେଶ୍ୱରରେ ମଧ୍ୟ ଏଭଳି ନାଇଟ୍ ପାଟ୍ରୋଲିଂ ଆଉ ବ୍ଲକିଂ ଚେକିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ପୋଖରୀପୁଟ ଅଞ୍ଚଳ, ଗଣ୍ଡମୁଣ୍ଡା ଅଞ୍ଚଳ, ଘାଟିକିଆ ଅଞ୍ଚଳ, ଯେଉଁଟାକି ଟିକେ ସହରଠୁ ଦୂରରେ ରହୁଛି, ଯେଉଁଟାକି ନଜର ଆଢ଼ୁଆଳରେ ରହୁଛି, କାରଣ ଯେହେତୁ ଏବେ ବିଧାନସଭା ଚାଲିଛି, ସେଥିପାଇଁ ସହର ଭିତରେ ରାତିରେ ମଧ୍ୟ ଚେକିଂ ବ୍ଲକିଂ କରାଯାଉଛି। କିନ୍ତୁ ଯେଉଁଟା ସହର ଉପକଣ୍ଠ ରହୁଛି, ସେ ଅଞ୍ଚଳରେ ବ୍ଲକିଂ ଚେକିଂ ବଢ଼ାଇ ଦିଆଯାଇଛି। ଆଉ ଯେଉଁଠି ଅଧିକ ଲୋକ ଶୋଉଛନ୍ତି ରାତିରେ, ସେଠି ମଧ୍ୟ ପୋଲିସର ବ୍ଲକିଂ ଚେକିଂ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଟାର୍ଗେଟରେ ରହିଛନ୍ତି ଶ୍ରମିକ ରହିଛନ୍ତି, ଅସହାୟ ରହିଛନ୍ତି, ବାସହରା ମଧ୍ୟ ରହିଛନ୍ତି, ଯେଉଁମାନେ ରାତିରେ ଯାହାର ସେମାନେ ରାସ୍ତା କଡ଼ ଫୁଟପାଥରେ ଶୁଅନ୍ତି, ରାତିରେ କୌଣସି ଓଭରବ୍ରିଜ୍ ତଳେ ଶୁଅନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। ଆଉ ଯେଉଁଟାକି ପୋଲିସ କମିଶନର 2 ଦିନ ତଳେ ଯେଉଁ ବୁଲୁଥିଲେ ରାତିରେ କଟକ ସହରରେ, ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି ସେମାନଙ୍କୁ ଯଥା ସମ୍ଭବ ଆଶ୍ରୟସ୍ଥଳୀ କିମ୍ବା ଯେଉଁ ରହିଛି ପୂଜା ମଣ୍ଡପ ରହିଛି, ସେ ନିକଟରେ କେମିତି ସେମାନଙ୍କୁ ଥଇଥାନ କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁଟାକି ପୋଲିସ ଯେଉଁ ରହିଛି, ପ୍ରତି ଥାନା ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ, କେମିତି ଯେଉଁମାନେ ରାତିରେ ଶୋଉଛନ୍ତି ତାଙ୍କୁ କେମିତି ସୁରକ୍ଷା ଦେଇହେବ, ସେଇଟା ଗୋଟେ ବଡ଼ କଥା ବର୍ତ୍ତମାନ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି, ଏଠି ଭୁବନେଶ୍ୱର କଥା ବି ଯଦି କହିବା, ଷ୍ଟେସନ ଅଞ୍ଚଳ ହେଉ କି ବସଷ୍ଟାଣ୍ଡ ଅଞ୍ଚଳ ହେଉ, ସବୁ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ଲୋକ ରାତିରେ ମଧ୍ୟ ରାସ୍ତା କଡ଼ରେ ଫୁଟପାଥରେ ଶୋଉଛନ୍ତି, ଯେଉଁଟାକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ସୃଷ୍ଟି ହୋଇଛି। ଆଉ ଏବେ ଯଦି ଦେଖିବା, ଏଇ ଯେଉଁ ସମାନ ଧରଣର ଯେଉଁ ଅପରାଧ ଘଟିଛି, ସେ କିଏ, କାହିଁକି ଏଭଳି ଅପରାଧ ଘଟାଉଛି, ତାକୁ ଧରିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେଉଁ ସହରର ବିଭିନ୍ନ ଛକରେ ଯେଉଁ CCTV camera ଲାଗିଛି, ସେ CCTV camera ମଧ୍ୟ ଅନୁଧ୍ୟାନ କରାଯାଉଛି। କାରଣ କିଛି ମାସ ତଳେ ପାରାଦୀପରେ ମଧ୍ୟ ଗୋଟେ ସମାନ ଧରଣର ଅପରାଧ ଘଟିଲା, ଯେଉଁଥିରେ କି ଅପରାଧୀ ମଧ୍ୟ ଧରା ପଡ଼ିନି, ଗଳା କଟା ଯାଇଥିଲା, ପଥରରେ ଛେଚା ଯାଇଥିଲା। ଆଉ ଏ ଯେଉଁ ଅପରାଧ ରହିଛି, ଏଇ ସମାନ ଧରଣର ଅପରାଧ, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ସ୍କ୍ୱାଡ୍ କରିଛି, CCTV ମଧ୍ୟ ଯାଞ୍ଚ କରୁଛି। ଆଉ ବିଭିନ୍ନ ରେଳ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଗୁଡ଼ାକ ସହର ରହୁଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ଏ ଯେଉଁ ସହର ଅଞ୍ଚଳରେ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଏ ଯେଉଁ ସହର ଅଞ୍ଚଳରେ ଯେଉଁ ରେଳ ଷ୍ଟେସନ ରହୁଛି, କାରଣ ଏ ସହର ଅଞ୍ଚଳ ରେଳ ଷ୍ଟେସନ ହିଁ ଅଧିକ ସଂଖ୍ୟକ ଲୋକ ରାତିରେ ରେଳ ଷ୍ଟେସନ ନିକଟରେ ବି ଶୋଇପଡ଼ିଥାନ୍ତି, ଯେଉଁମାନେ ଦିନ ମଜୁରିଆ ଭାବେ କାମ କରନ୍ତି, ଯେଉଁମାନେ ସେଠି ଦୋକାନ କରନ୍ତି, ପ୍ରତିଦିନ ଛୋଟ ମୋଟ ଦୋକାନ କରି ପେଟ ପୋଷନ୍ତି, ସେମାନେ ବି ଶୋଇପଡ଼ନ୍ତି। ତେଣୁ ସେଠି ଷ୍ଟେସନ ଅଞ୍ଚଳରେ ମଧ୍ୟ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ କୁହାଯାଇଛି, ସେଠି ମଧ୍ୟ ସତର୍କ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ଶୁଭକାନ୍ତ, ପୁରାପୁରି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ ରାସ୍ତା କଡ଼ରେ ଆପଣ ମଧ୍ୟ ଯେମିତି କହୁଥିଲେ, ଅନେକ ଅସହାୟ ମାନେ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ସେମାନେ ଫୁଟପାଥରେ ଶୋଉଛନ୍ତି, ତାଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି କଟକରେ ଏଭଳି ଗୋଟେ ଘଟଣା ଘଟୁଛି, ଭୁବନେଶ୍ୱରରେ କାହିଁକି ଏଭଳି ଘଟଣା ନ ଘଟିବ? ଏବଂ ବିଶେଷ କରିକି ଦେଖିବା କି ରେଲୱେ ଷ୍ଟେସନରେ ସେଠି ମଧ୍ୟ ଅନେକ ଲୋକମାନେ ଶୋଉଛନ୍ତି ଏବଂ ସନ୍ଦିଗ୍ଧ ଭିତରକୁ ପଶିବାର ମଧ୍ୟ ରହିଛି, ଅନେକ ଚାନ୍ସେସ୍ ରହିଛି। ତ ସେ ଦିଗରେ ମଧ୍ୟ ଗୁରୁତର ଭାବରେ ନଜର ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।